ସରକାର ଜବରଦଖଲ ଉଚ୍ଛେଦ ନିଷ୍ପତ୍ତି ବିରୋଧରେ ବିଦ୍ରୋହ ଆରମ୍ଭ। ଓଡ଼ିଶା ସରକାର 1972 ମସିହାରେ ସରକାରୀ ଜମିଜମାକୁ ଜବରଦଖଲରୁ ଉଚ୍ଛେଦ କରିବା ପାଇଁ ଏକ ଆଇନ ପ୍ରଣୟନ କରିଥିଲେ। ତେବେ ଜନସଂଖ୍ୟା ହିସାବରେ 1972 ମସିହା ଏବଂ ବର୍ତ୍ତମାନର ଓଡ଼ିଶାର ଜନସଂଖ୍ୟାର ଆକାଶ ପାତଳ ଫରକ ରହିଛି। 1972 ମସିହାରେ ଓଡ଼ିଶାର ଜନସଂଖ୍ୟା ଯେତିକି ରହିଥିଲା, ଆଜି ଓଡ଼ିଶାର ଜନସଂଖ୍ୟା ତାର ଚାରିଗୁଣ। ଲୋକ ସଂଖ୍ୟାର ବୃଦ୍ଧି ସଙ୍ଗେ ସଙ୍ଗେ ବାସୋପଯୋଗୀ ଭୂମିର ମଧ୍ୟ ଅଭାବ ଦେଖାଗଲାଣି। ବିଶେଷ କରି ଦରିଦ୍ର ଶ୍ରେଣୀର ଲୋକମାନେ ବାସୋପଯୋଗୀ ଭୂମି କ୍ରୟ କରି ଗୃହ ନିର୍ମାଣ କରିବାକୁ ଅସମର୍ଥ ହେବାରୁ ଧୀରେ ଧୀରେ ସରକାରୀ ଜମିକୁ ଜବରଦଖଲ କରି ଗୃହ ନିର୍ମାଣ କରିବାକୁ ଲାଗିଲେ। ଏହିପରି ସାରା ଓଡ଼ିଶାରେ ପ୍ରାୟ ଲକ୍ଷାଧିକ ଦରିଦ୍ର ଶ୍ରେଣୀର ଲୋକ ଥିବେ, ଯେଉଁମାନେ ସରକାରୀ ଜମି ଉପରେ ଘର କରି ବର୍ଷ ବର୍ଷ ଧରି, ପିଢ଼ି ପରେ ପିଢ଼ି ଘର କରି ରହି ଆସୁଛନ୍ତି। ଏହି ହେତୁ ଶହ ଶହ ଗରିବ ଲୋକ ସରକାରଙ୍କ ଆବାସ ଯୋଜନାରେ ମଧ୍ୟ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। କୌଣସି ସରକାର ସେମାନଙ୍କୁ ଉପଯୁକ୍ତ ଘରଡିହ ଯୋଗାଇ ଦେବା ପାଇଁ ଏପର୍ଯ୍ୟନ୍ତ ସଫଳ ହୋଇପାରୁନାହାନ୍ତି, ଯାହାଫଳରେ ସାଧାରଣ ଗରିବ ଲୋକମାନେ ପାଠପଢ଼ାରେ ବ୍ୟାଘାତ ହେବା ସହିତ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ପରିସ୍ଥିତିରେ ବର୍ତ୍ତମାନର ସରକାର ସେମାନଙ୍କ ଘରଦ୍ୱାର ଭାଙ୍ଗି ସେମାନଙ୍କୁ ବେଘର କରିବେ ନାହିଁ ତ? ସେଥିପାଇଁ ଆଜି ମୟୂରଭଞ୍ଜ ଜିଲ୍ଲା ବିଶୋଇ ତହସିଲ କାର୍ଯ୍ୟାଳୟରୁ ଏସ୍ୟୁସିଆଇ ସହିତ ଅଞ୍ଚଳର ହଜାର ହଜାର ଆଦିବାସୀ ଘେରାଉ କରିଛନ୍ତି। ଭାରତୀୟ ସମ୍ବିଧାନର ଡିରେକ୍ଟିଭ ପ୍ରିନ୍ସିପାଲ୍ସ ଅଫ୍ ଷ୍ଟେଟ୍ ପଲିସିରେ କୁହାଯାଇଛି ଯେ ଦେଶର ସରକାର ଏକ ଜନକଲ୍ୟାଣକାରୀ ସରକାର ହେବ। ସରକାର ରାଷ୍ଟ୍ରର ଲୋକମାନଙ୍କର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଜୀବନର ସୁରକ୍ଷା ପାଇଁ ଉତ୍ତରଦାୟୀ ହେବେ ବୋଲି କୁହାଯାଉଛି। ଧନଶୀଳ ପ୍ରତିପତ୍ତିଶାଳୀ ଲୋକମାନେ ସରକାରୀ ଜମିକୁ ଯେଭଳି ଜବରଦଖଲ କରିଛନ୍ତି, ତେବେ ସେମାନଙ୍କୁ ସେଥିରୁ ଉଚ୍ଛେଦ କରାଯାଉ। ଅନ୍ୟ ପକ୍ଷରେ ପ୍ରକୃତରେ ଯେଉଁମାନଙ୍କର ଗରିବ ଲୋକଙ୍କର ବାସଗୃହ ନିର୍ମାଣ ପାଇଁ ବାସୋପଯୋଗୀ ଘରଡିହ ନାହିଁ, ସେମାନଙ୍କୁ ତୁରନ୍ତ ଘରଡିହ ଯୋଗାଇ ଦିଆଯାଇ ଜମି ପଟ୍ଟା ଦିଆଯାଉ। ଏହା ନ କରି ଯଦି ସରକାର ଗରିବ ଲୋକମାନଙ୍କ ଘର ଭାଙ୍ଗି ସେମାନଙ୍କୁ ବେଘର କରେ, ତେବେ ସରକାରଙ୍କ ଘୋଷିତ ଗରିବ କଲ୍ୟାଣ ଯୋଜନା ଗରିବ ମାରଣ ଯୋଜନାରେ ପରିଣତ ହେବ। ପୂର୍ବରୁ ଓଡ଼ିଶାରେ 24 ବର୍ଷ ଧରି ଶାସନ କାଳରେ ଜମି ଜବରଦଖଲକୁ ଭଲ ଭାବରେ ଜାଣିଥିଲେ ସୁଦ୍ଧା ଆବଶ୍ୟକ ଅନୁସାରେ ଉଚ୍ଛେଦ କରୁଥିଲେ। ହେଲେ ଦୁର୍ଭାଗ୍ୟର ବିଷୟ, ବିଜେପି ସରକାର ହଠାତ୍ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରି ଯେଉଁ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ତାହାକୁ ନେଇ ଏବେ ଗାଁରୁ ସହର ସବୁଠି ଭୟର ବାତାବରଣ ସୃଷ୍ଟି ହୋଇଛି। ଯଦି ସରକାର ଉକ୍ତ ଜବରଦଖଲ ଉଚ୍ଛେଦ କାର୍ଯ୍ୟକୁ ସଠିକ୍ ସଞ୍ଚାଳନ ନ କରନ୍ତି, ତାହେଲେ ଭବିଷ୍ୟତରେ ଆଉ ଓଡ଼ିଶାରେ ବିଜେପି ସରକାର ଦେଖିବାକୁ ମିଳିବ ନାହିଁ ବୋଲି ଚର୍ଚ୍ଚା ହେଉଥିବା ସହିତ ବିଜେପିକୁ ଭୋଟ ଦେଇ ଲୋକେ ବହୁତ ବଡ଼ ଭୁଲ କରିଛନ୍ତି ବୋଲି ଆଲୋଚନା ଏବେ ସବୁଠି ଦେଖିବାକୁ ମିଳୁଛି। ବିଶୋଇରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।